ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଆସିଛି। ଦେଖିବା ଆଗରେ କ'ଣ ଆମକୁ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଯିବା ଆଗକୁ।
ହାଇ ସାଙ୍ଗମାନେ।
ଦେଖିବୁ କୋଉଠି କ'ଣ ଅଛି ଦେଖ। ଦେଖିଲେ ଏକରେ କ'ଣ ଅଛି? ଠିକ ଅଛି, ଦେଖା ଦେଖା ଦେଖା। ଆରେ ବାପରେ, ଦେଖନ୍ତୁ କେଡ଼େ ବଡ଼ ପାହାଡ଼ ଦେଖନ୍ତୁ। ଆରେ ବାପରେ, ଇଏ ଛୋଟ, ଇଏ ଦେଖନ୍ତୁ, ଇଏ ଗୋଟେ ଛୋଟିଆ ବିଲ। ବର୍ଷା ଜୋର ହେଇଥିବାରୁ ଏ ପାଣି ପୁରା ଫୁଲ ହେଇଯାଇଛି ଜାଗାଟି। ଦେଖନ୍ତୁ, ପାଣିରେ ଖାଲି ପରିପୂର୍ଣ୍ଣ ଏଇ ଅଞ୍ଚଳ। ଇଏ ଗୋଟେ ଔଷଧୀୟ ଗଛ ଦେଖନ୍ତୁ। ଇଏ ଯେଉଁ ଜାଗାରେ କ୍ଷତ ହୋଇଥାଏ, ଆକୁ ଲଗେଇଦେଲେ ଭଲ ହୋଇଯାଏ। ଆକୁ ମେନ୍ଥିକି ଲଗେଇଦେବେ ଆପଣମାନେ। ଦେଖିବା ଆଉ କ'ଣ ମିଳୁଛି ସବୁ। ଜଙ୍ଗଲର 1 କିଲୋମିଟର ଦୂର ଲମ୍ବିଛି ଏଇ ପାହାଡ଼ଟି। ଏଇ ପାହାଡ଼ଟି 1 କିଲୋମିଟର। ଏଥିରେ ବହୁତ ଜୀବଜନ୍ତୁ ଅଛନ୍ତି। ବାଘ ଦୁଇଟି ଅଛନ୍ତି, ଚିତା ବାଘ, ଆଉ ଝିଙ୍କ ଅଛି କେତେଟା। ଆହୁରି ବହୁତ ଜିନିଷ ଅଛି ୟା ଭିତରେ। ଯିବାକୁ ଭୟ ଲାଗୁଛି। ଆପଣଙ୍କୁ ତ ଦେଖିବାକୁ ବହୁତ ଇଚ୍ଛା, କିନ୍ତୁ ଦେଖିବା ଆଉ କ'ଣ ଏଇ ପାଖାପାଖି ଅଛି, ଆପଣଙ୍କୁ ମୁଁ ଦେଖାଇବି ନିଶ୍ଚିତ। ଆସନ୍ତୁ ଦେଖିବା। ମଝିରେ ଗୋଟେ ଗୋଟେ ବିଲ ଅଛି, ଚାଷ ବି ହେଉଛି, ଏଥିରୁ କିଛି ଶସ୍ୟ ବି ଉତ୍ପାଦନ ହେଉଛି। ଜଙ୍ଗଲ ଭିତରେ ବି ଏଭଳି ଜାଗା ଆପଣମାନେ ବହୁତ କମ୍ ଦେଖିଥିବେ। ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ଏଇ ଜାଗାରେ ପହଞ୍ଚିଛୁ। ହାଏ, ଦେଖନ୍ତୁ, ଏବେ ଆମେ ଆସିଗଲୁ ଏଇ ଜଙ୍ଗଲର। ଜଙ୍ଗଲ ଏଇଠୁ ଷ୍ଟାର୍ଟ। ଗୋଟେ ପାହାଡ଼, ବିସ୍ତାର ପାହାଡ଼, ଯେଉଁଟାକି ଜଙ୍ଗଲରେ ପରିଣତ ହେଇଛି। ଆମେ ଏବେ ଆମେ କିଛି ବାଟ ଦେଇକି ଆସିଲୁ। ଗଛ ଭିତରେ ଆପଣମାନେ ଦେଖିଥିବେ, ଗଛ ଲଟା ସବୁ ଥିଲା। ଏବେ ଭିତରକୁ ଗଲେ ସବୁ ସରୀସୃପ ଜାତୀୟ ଜୀବ ଅଛନ୍ତି ଆଉ ପଶୁ ଜାତୀୟ ଜୀବ ବି କିଛି ଅଛନ୍ତି। ଯିବା ତ ଭିତରକୁ ବହୁତ କଷ୍ଟ। ଆଉ ଦେଖେଇବା ଏଇ ପାଖାପାଖି ଆଉ କ'ଣ ଅଛି, ଆପଣଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆଉ ଭିତରକୁ ତ ଯାଇ ହେବନି। ଔଷଧୀୟ ଗଛ ବି ବହୁତ ଅଛି ଆଖପାଖରେ। ଆପଣମାନଙ୍କୁ ତ ଗୋଟିଏ ଦେଖେଇଲି, ଆହୁରି ବି ଅନେକ ଅଛି, ଦେଖିବେ ଆପଣ। ଇଏ ଆମର ଘାସ, ଯେଉଁ ଗାଈମାନେ ଖାଇବା ପାଇଁକା ବି ଆସନ୍ତି ଏଠିକି। ଆଜି ତ ନାହାନ୍ତି କେହି। ଦେଖିବା ଆଉ କ'ଣ ମିଳୁଛି। ଯିବା। ଦେଖନ୍ତୁ, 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 ଏଇ ଜାଗାରେ ସରୀସୃପ ଜାତୀୟ ସବୁ ଜୀବ ରୁହନ୍ତି। ଦେଖନ୍ତୁ ଜାଗା, ଦେଖନ୍ତୁ ଗଛ ଚାରିକର ଟିକେ ଦେଖନ୍ତୁ। ଦେଖନ୍ତୁ ଏଇ ଜାଗା। ଆସନ୍ତୁ, ଏବେ ତ ବାହାରିନି, ଦେଖେଇବି ଆପଣଙ୍କୁ। ଜଙ୍ଗଲରେ ତ ଏଇ ସବୁ ଗୁଡ଼ିକ। ଆଗକୁ ଆଉ କ'ଣ ଅଛି ଦେଖିବା। ଆରେ ବାପରେ, କେତେ ଲମ୍ବା ଗୋଟେ ଛୋଟିଆ ପୋଖରୀ। ଜଙ୍ଗଲରେ ଗୋଟେ ଛୋଟିଆ ପୋଖରୀ ଆମକୁ ମିଳିଯାଇଛି। ଏଠିକି ଆସନ୍ତି ବି ଗାଧା ଗାଧି କରିବାକୁ। କିଛି ଲୋକ ଆମ ଏଇ ଜଙ୍ଗଲରେ ଅଞ୍ଚଳରେ ବସବାସ କରୁଛନ୍ତି କିଛି ଲୋକ। ଆଉ ତ ଭିତରକୁ ଦୂରକୁ ଟିକେ ଯାଇ ହେଲାନି, ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି। ସେଠି କିଛି ଲୋକ ବସବାସ କରୁଛନ୍ତି, କମ୍ ସଂଖ୍ୟକ ଲୋକ, ଯାହାଫଳରେ କି ଗୋଟେ ପୋଖରୀ ନିଜେ ତାକୁ କରି ବନେଇଛନ୍ତି। ଆଉ ଏଠି ମଧ୍ୟ ସେମାନେ ଗାଧା ଗାଧି କରୁଛନ୍ତି। ଆଉ ଏ ପାଣିକୁ ତ ପିଉଥିବେ ନା ନାହିଁ କହିହେଉନି।
ଏଇ ଜଙ୍ଗଲରେ ଯେଉଁ ଅଛନ୍ତି ସବୁ ଜୀବ, ପଶୁ ଜୀବ ଗୁଡ଼ା, ସେମାନେ ଆସିକି ପାଣିକୁ ବୋଧେ ପିଅନ୍ତି। ଆଉ ଦେଖିବା, ଏଇ ଦେଖନ୍ତୁ, ଇଏ ତ ବହୁତ ଦୂର ଲମ୍ବିଛି। ଜଙ୍ଗଲରେ ଏତେ ବଡ଼ ଏଇ ଦେଖନ୍ତୁ, ଏକରେ ଗାଈ ବି ଏଠି ଚରିବାକୁ ଆସିଲେ। ଦେଖନ୍ତୁ, ଗାଈ ବି ଆସନ୍ତି ଏଠିକି ପାଣି ପିଇବାକୁ। ଏ ଜାଗା ତ, ଏଇଭଳି ଜାଗା ତ ବହୁତ କମ୍ ମିଳେ ଆମକୁ। ଆଜି ଗୋଟେ ଭଲ ଜାଗା ଇଏ ମିଳିଛି। ଜଙ୍ଗଲ ଭିତରେ ଏତେ ସୁନ୍ଦର ପୋଖରୀ। ଲୋକମାନେ ଆସନ୍ତି ଯେତେବେଳେ କାଠ କିଛି ସଂଗ୍ରହ କରିବାକୁ, ଶୋଷରେ ତ ଜଳପାନ କରିବାକୁ ଏଇଭଳି ପୋଖରୀ ଅଛି, କିଛି ଲୋକଙ୍କର ଅସୁବିଧା ହେଉନଥିବ। ଜଙ୍ଗଲରେ ତ ଏଇ ପାଣି ସୁବିଧାଟା ବହୁତ ଅସୁବିଧା ହୁଏ। ଆଉ ଦେଖିବା କ'ଣ ଅଛି ସବୁ। ଆଉ ସାଙ୍ଗମାନେ, ଦେଖିବା ଆଉ ସେପ୍ଟା କୋଳି ନା ଇଏ?
ସେପ୍ଟା ଗଛରେ ସେପ୍ଟା।
ଦେଖନ୍ତୁ ସାଙ୍ଗମାନେ, ସେପ୍ଟା କୋଳି ଦେଖିଲ ଅଛି କ'ଣ? ଦେଖ ଦେଖ, ଅଛି କ'ଣ? ହଁ, ଅଛି ସେଇଠି।
ଅଛି, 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 ଗୋଟେ।
ଅଛି, ଦେଖନ୍ତୁ ଦେଖନ୍ତୁ। ଆରେ, ବହୁତ ଗୁଡ଼ାଏ ଫଳିଛି। ଦେଖନ୍ତୁ, ବହୁତ ବହୁତ। ଦେଖନ୍ତୁ, ଚାରିକରେ ବହୁତ ମାତ୍ରାରେ କୋଳି ଫଳିଛି। ଇଏ ତ ପାଚିନି ଏବେ, ପାଚିବାକୁ ଏ ଟାଇମ୍ ଲାଗିବ। ଦେଖନ୍ତୁ ଦେଖନ୍ତୁ। ଆଉ ତ ଭିତରକୁ ଯିବା ସମ୍ଭବ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ଆଉ ଏଭଳି ବହୁତ କୋଳି ଗଛ ବି ଅଛି। ଆଉ କ'ଣ ଗଛ ଅଛି, ଆଗକୁ ଯିବା। ଏଠି ଗୋଟେ ଗଛ ମଧ୍ୟ ଅଛି, ଦେଖନ୍ତୁ, ଏଠି ବି ଗଛ ଅଛି।
ସେପ୍ଟା କୋଳି।
ବୋଧେ ସେପ୍ଟା କୋଳି ଗଛ ପରି। ସାଙ୍ଗମାନେ, ସେଠି ପିଜୁଳି ଗଛ ଗୋଟେ ଅଛି ବି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଏ ପିଜୁଳି ଗଛରେ।
ପିଜୁଳି ଗଛ ଗୋଟେ ଅଛି ସେଠି। ସେଠି ପିଜୁଳି ଗଛ ଗୋଟେ ଅଛି। ତା ଭିତରକୁ ଏପଟେ ଯାଇ ହବନି, ବହୁତ ଘନ ଜଙ୍ଗଲ ଟାଇପର। ଏପଟେ ଯିବା। ହଁ, ଏ ପିଜୁଳି ଗଛ, ପିଜୁଳି ଗଛ ଆପଣମାନେ ଜାଣିଥିବେ। ହଁ, ଇଏ ତ ପିଜୁଳି ଗଛ, ଆପଣମାନେ ଜାଣିଥିବେ ସବୁ। ଆପଣମାନଙ୍କୁ ଆମ ଜଙ୍ଗଲଟି କିପରି ଲାଗିଲା? ମୁଁ ଆପଣମାନଙ୍କୁ ତ ଜଙ୍ଗଲଟି ଟୋଟାଲ ବୁଲେଇକି ଦେଖେଇଲି ପୁରା। କିପରି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଘଣ୍ଟିକୁ ଦବେଇ ଦିଅନ୍ତୁ।